Hi friend, welcome to my Josoroji cooking channel. ଆଜି ଆପଣମାନଙ୍କୁ ଭେଣ୍ଡି ଭଜା ରେସିପି ସେୟାର କରୁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍ କରବେ। କେହି ଯଦି ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଇନେ ମୁଇଁ ସବୁ ଭେଣ୍ଡିକେ ପାଣିରେ ଦେଇ ଦେଇଥିଲି। ତାରପରେ ମୁଇଁ ଭେଣ୍ଡିକେ ଧୋଇକରି ଗୋଟେ ପ୍ଲେଟ୍ରେ ଦେଇ ଦଉଛେଁ। କେତେ ଫ୍ରେଶଟା ଭେଣ୍ଡିଟା। ଏବେ ମୁଇଁ ସବୁ ଭେଣ୍ଡିକେ ଛୋଟ ଛୋଟ କରି କାଟି ଦେଇଛେଁ। ଏବେ କଢ଼େଇଟା ଗରମ ହେଲା, ତାରପରେ ମୁଇଁ ସୋରିଷ ତେଲ ଦେଇଛେଁ। ସୋରିଷ ତେଲ ଗରମ ହେଲା, ମୁଇଁ ସୋରିଷ ଫୁଟନ୍, ଗୁଟେ ପିଆଜ ଆଉ ଲଙ୍କା ତିନି ଚାରିଟା ଦେଇକରି ତାକେ ଭାଜୁଛେଁ। ଦେଖୁନ୍, ଇନେ ମୁଇଁ ଭାଜୁଛେଁ ପିଆଜଟା, ବେଶୀ ଲାଲ ହେବା ଯାଏଁ ନି ଭାଜି। ତାରପରେ ଭେଣ୍ଡିଟା ଦେଇଦେଲି। ଭେଣ୍ଡିକେ ଦେଇକରି ମୁଇଁ ଭାଜି ଦଉଛେଁ ଟିକେ। ତାରପରେ ମୁଇଁ ଟିକେ କରଡ଼ି ଦଉଛେଁ, କରଡ଼ିକେ ଧୋଇକରି। ତାରପରେ ଲୁଣ 1 ଚାମଚ, ତାରପରେ ହଳଦୀ ପାଉଡ଼ର ଦେଇକରି ତାକେ ଟିକେ ଭାଜିଦେଲି। ଏନ୍ତା କରଡ଼ି ଲଗେଇକରି ଟିକେ ଭାଜି ଦେଖିବେ, ଭେଣ୍ଡି ବହୁତ ଭଲ୍ ଲାଗ୍ସି। ଇନେ ସୋରିଷ ବେସର ଟିକେ ଦଉଛେଁ, ବାଟିକରି ରଖିଥିଲି। ସୋରିଷ ବେସର ଦେଇକରି ତାକେ ମୁଇଁ ଭଲ୍ କରି ଭାଜି ଦଉଛେଁ ଟିକେ। ତାରପରେ ମୁଇଁ ଢାପନ୍ ଢାପିଦେଲି 2-3 ମିନିଟ୍। ତାରପରେ ଦେଖୁନ୍, ଇନେ ଟିକେ ସିଝିଗଲାନ। ମୁଇଁ ଫେର୍ ଆଉ ଥରେ ଢାପିଦେଲି, ଯେନ୍ତା ଆଉ ଟିକେ ସିଝିଯିବା। ଇନେ ଦେଖୁନ୍, କେତେ ସୁନ୍ଦର ସେ ହୋଇଛେ ଭେଣ୍ଡି ଭଜା। ଏବେ ମୋର୍ ଭେଣ୍ଡି ଭଜା ହେଇଗଲା। ଦେଖୁନ୍, ମୁଇଁ ଗୋଟେ ପ୍ଲେଟ୍ରେ ଦେଇ ଦଉଛେଁ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ବାଏ।